ମୋର ଶୁଭେଚ୍ଛୁ ଅଭିଭାବକ ଅଭିଭାବିକାମାନଙ୍କୁ ମୋର ପ୍ରଣାମ। ମୋର ସ୍ନେହର କୁନି କୁନି ଭାଇ ଓ ଭଉଣୀମାନେ, ମୁଁ ଆଜି ଗୋଟିଏ କ୍ରିୟାକଳାପ କରିବାକୁ ଯାଉଛି। ଦେଖ, ଏଇ କ୍ରିୟାକଳାପର ନାଁ ହେଲା ଚିକ୍କଣର ପରିଚୟ। ଆମେ ଆଜି ଚିକ୍କଣର ପରିଚୟ କରିବା। କେତେ ଗୁଡ଼ିଏ ଜିନିଷ ଆମ ହାତକୁ ଚିକ୍କଣ ଲାଗେ, ଆମ ଧରିଲେ ଚିକ୍କଣ ଲାଗେ। ଦେଖ, ମୁଁ ଦୁଇଟି ଏଇଥିପାଇଁ ଦୁଇଟି ଉପକରଣ ଆଣିଛି। ବହୁତ ଗୁଡ଼ିଏ ଅଛି, ହେଲେ ଦୁଇଟି ଉପକରଣ ଆଣିଛି। ଦୁଇଟି କ'ଣ? ମୁଁ କିଛି ଗୋଟେ ପ୍ଲେଟ୍ରେ କିଛି ଅଟା ଆଣିଛି, ଆଉ ଗୋଟେ ପ୍ଲେଟ୍ରେ କିଛି ମଇଦା ଆଣିଛି। ପ୍ରଥମେ ଦେଖ, ଆମେ ଅଟାକୁ ଛୁଇଁମା। ଅଟା ଆମ ହାତକୁ କ'ଣ ଲାଗୁଛି? ଚିକଣ ଲାଗୁଛି, ଖସି ଯାଉଛି। କିନ୍ତୁ ଦେଖ, ମଇଦା ତାଠୁ ଆହୁରି ଚିକଣ, ସେ ଆହୁରି ଖସି ଯାଉଛି। ହଁ, ଆମ ହାତକୁ ଆଉ କ'ଣ କ'ଣ ସବୁ, ବେସନ ବି ଆମ ହାତକୁ ଚିକଣ ଲାଗେ। ଆଉ ଆମର ଯେଉଁ ଜରି ପଲିଥିନ୍, ଦେଖ, ଯେଉଁ ଜରି ପଲିଥିନ୍ କି ପାରିଦେବ, ତାକୁ ଆମେ ହାତକୁ ଛୁଇଁବା, ସେ କେତେ ଆମକୁ ଚିକଣ ଲାଗିବ। ହଁ, ଆମେ ୟାକୁ ଦେଖିନଥିଲେ। ଯେତେବେଳେ ଆମେ ୟାକୁ ହାତରେ ସବୁ ଧରି ଜାଣିଲେ, ୟାକୁ କ'ଣ ଲାଗିଲା? ଆମକୁ ଚିକଣ ଲାଗିଲା। ଆମେ ଆଜି ତାହେଲେ କ'ଣ କଲେ? ଆମେ ଆଜି ଚିକଣର ପରିଚୟ କରିପାରିଲେ ଆଉ ଜାଣିଲେ ଚିକଣ କ'ଣ ସବୁ, ତା ଜିନିଷପତ୍ର ସବୁ କ'ଣ କ'ଣ ଚିକଣ, କ'ଣ କ'ଣ? ଅଟା, ମଇଦା, ବେସନ, ଜରି ଆଉ କାଗଜ। ଆମର ଯେଉଁ କାଗଜ, ଖାତାରେ ଯେଉଁ କାଗଜ, କାଗଜକୁ ଦେଖ, ହାତରେ ମାଲିସ କରିବ, ତାକୁ ବି ସେ ବି ଆମ ହାତକୁ ଚିକଣ ଲାଗେ। ତାହେଲେ ଆମେ କ'ଣ ଆଜି ଆମେ ଚିକଣର ପରିଚୟ ଜାଣିପାରିଲେ।